800 ନିଅନ୍ତୁ, ମଟନ ଖାଆନ୍ତୁ।
ନାଇଁ, ମଟନ ଆଳୁ ଯିବନି ଆଉ। ମଟନ ଖାଆନ୍ତି। ମୁଁ କହିଥାନ୍ତି କାଚ ଘର ଭିତରେ ଠିଆ ହେଇଥାନ୍ତା। ପୁରୀରେ ହଲ୍ ମୁଁ ଆଉ କଣ, ମୋ ପଇସା ପତ୍ର ନାହିଁ କିଛି, ମୁଁ କଣ କରିବି? ମୋ ପାଇଁ ପଇସା ପତ୍ର ଥିଲେ ଗୋଟେ କଣ କରିଥାନ୍ତି।
କଣ କଣ କରିଥାନ୍ତା?
ହଲ୍ଟେ କରିଥାନ୍ତି ଆଉ କଣ। ନାଇଁ, ସେଥିରେ କଣ ପଡୁଛି ମୁଁ ଜାଣିନି, କିନ୍ତୁ କଣ ଗୋଟେ ପଡୁଛି। ତା ଛୁଙ୍କ ତ ଦିଆହେଇଛି, ଅଲଗା ଛୁଆ ଦିଆହେଇଛି, ତା ଦେହରେ ସୋରିଷ ପଡିଛି କି ଜିରା ପଡିଛି କି ଖାଲି ଲଙ୍କା ପକେଇଛୁ, ଚୁକ ମାରିଛୁ। ଆପଣମାନେ ସିନେମା ନ ଦେଖିଲା ପରେ ଜାଣିପାରିବେନି। ଆଉ 12 ତାରିଖ ଦିନ ଆମର ତ ରିଲିଜ ହେଇଯାଇଛି। ମୁଁ 2-3 ଥର ଦେଖିଲି, ମତେ ନୂଆ ନୂଆ ଲାଗୁଛି। ଆପଣମାନେ ଆସି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଗୋଟେ ଅଲଗା ପ୍ରକାର ଲାଗିବ। ଅର୍ଦ୍ଧେନ୍ଦୁ ଭାଇକି ତ ଆପଣ ଦେଖିଛନ୍ତି, ଆକ୍ସନ ଷ୍ଟାର ହିସାବରେ ଦେଖିଛନ୍ତି। ଆ ଦେହରେ ଆକ୍ସନ ସହିତ ଆପଣ ରୋମାଣ୍ଟିକ ଟ୍ରାକ୍ ମଧ୍ୟ ଦେଖିବା ପାଇଁ ପାଇବେ। ଅର୍ଦ୍ଧେନ୍ଦୁ ଭାଇଙ୍କର ଆମ ସାଙ୍ଗ ଭୂମିକାରେ ଅଭିନୟ କରିଛୁ ଆଉ ବହୁତ ଭଲ, ମୋତେ ତ ବହୁତ ଭଲ ଲାଗୁଛି। ଦର୍ଶକମାନଙ୍କର ନିହାତି ଭଲ ପାଇବା ରହିଛି। ଆଉ ରଜରେ ବିଭିନ୍ନ ପ୍ରକାର ସିନେମା ଆମର ତିନିଟା ସିନେମା ରିଲିଜ ହେଇଯାଇଛି। ବିଭିନ୍ନ ସ୍ୱାଦର ଆପଣ ପାଇବା ପାଇଁ ପାଇବେ। ମାନେ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କୁ ଗୋଟେ ଭେରାଇଟି ଜିନିଷଟା ଦେଖେଇ ଦେଇଛି। ଆଉ କୌଣସି ସିନେମା କାହାଠାରୁ କମ୍ ନୁହଁ। ସବୁ ସିନେମା ଆସନ୍ତୁ ଦେଖନ୍ତୁ, ସବୁ ସିନେମା ଭଲ ପାଇବା ଦିଅନ୍ତୁ। ଆଉ ଏଇ କଥା, ଆଉ ଆଶୀର୍ବାଦ ଟିକେ କରନ୍ତୁ ଆଉ।
ଦର୍ଶକମାନେ ପଚାରୁଛନ୍ତି, ଗେଡ଼ା ନା କଣ କମର୍ସ ନା ସାଇନ୍ସ ନା ଆର୍ଟସ ପଢୁଛନ୍ତି କଲେଜ?
ସେଇଟା ପଲିଟିକାଲ ସାଇନ୍ସ ପଢିଛି। ଆଉ ନାଇଁ, ସେଥିରେ କଣ ପଢୁଛି ମୁଁ ଜାଣିନି, କିନ୍ତୁ କଣ ଗୋଟେ ପଢୁଛି। ଖାତା ବହିରୁ ଜଣା ପଡୁଛି। ଆପଣମାନେ ସେ ବହି ଜୁମ୍ କରି ମାନେ ଜୁମ୍ କରିବେ, ଜାଣିପାରିବେ କଣଟା ପଢୁଛି କଣ ନାହିଁ। ନାଇଁ, ଯେହେତୁ ହଁ ରାଗିଂ ଅଧିକା, ଆପଣ ଦେଖିନାହାନ୍ତି ଗୋଟେ ସିନିୟରଟି ଆଉ ମାନେ ନିଜକୁ ନିଜ ଭାବୁଛନ୍ତି ସିନିୟର ଆଉ କଣ। ପ୍ରାୟତଃ ଏମିତି ହୁଏନି କି ଛୋଟ ବଡ ପିଲାମାନେ ଛୋଟ ଛୋଟ ପିଲାମାନେ ଡାକି, ଏଇ ଶୁଣିଲୁ, ନମସ୍କାର କର, ଏଇ ସାଢେ ଗୋଟେ ଯାଉଛୁ, ଏଇ ପାଣି ଗିଲାସ ଆଇଲୁ, ଏମିତି। ତା ଦେହରେ ଗୋଟେ ଜଲକ ଗୋଟେ ଦେଖାହେଇଛି। କଲେଜ, ସାଧାରଣତଃ କଲେଜରେ ଏମିତି ଗୋଟେ ହୁଏ ସାଙ୍ଗସାଥି ଭିତରେ ଆଉ।
ରାଗିଂ କରିବେ ବୋଲି କଣ କମ୍ପ୍ରମାଇଜ ପିଟିସନ ବି ଆଣିବା ପାଇଁ କହିଲ?
ସେଇଟା ନା, ସେଇଟା ରାଗିଂ ନୁହଁ। ସେଇଟା ଗୋଟେ ସିନିୟର ଜୁନିୟର ପ୍ରତି ଗୋଟେ କଥା, ଆଉ ଜୁନିୟର ସିନିୟର ପ୍ରତି ଗୋଟେ ଭଲ ପାଇବା ଗୋଟେ ଦେଖା ହେଇଛି ସେଥିରେ। ଆଉ ଭଲ ପାଇବା ତ ପ୍ରେମଟା ହେଇଛି ଆଉ କଣ।
ଗେଡ଼ା ନା କେବେ ରିଅଲ ଲାଇଫରେ ସେ ରାଗିଂର ଶିକାର ହେଇଛନ୍ତି?
ନାଇଁ, ମୁଁ ଇଏ ବୋଲ ଆଗ କରେ ସବୁ ବଡ। ମୁଁ ତ କଲେଜରେ ପଢୁଥିଲି, ସିନିୟର ଭାଇଙ୍କ ବୋଲ ଆଗ କରେ, ପାଣି ଫାଣି ଆଣିକି ଦେବି ତାକୁ, ଖାଇବା ଆଣିକି ଦିଏ, କହିବି ରାତି ଅଧରେ ଉଠିକି ଯିବି। ମୁଁ ମାନେ ସେବା କରିଛି, କାହିଁକି ନା ଦେଇଥିଲେ ପାଇ, ତାଙ୍କ ପାଇଁ କଷ୍ଟଟା କରିଛି ବୋଲି ଆଜି କିଛି ନାହିଁ। ସିନିୟର ମାନେ ସାଙ୍ଗ ଭଳିଆ ମୋ ସାଙ୍ଗେ ଚଳୁଛନ୍ତି। ମୁଁ ଯଦି ତାଙ୍କ ସାଙ୍ଗେ ନ ମିଶିଥାନ୍ତି, ଏ ଦେଖ, ଏଇଟା ଗୋଟେ ଭାଇ ଭାଇ କେ ପ୍ୟାର।
କଣ କୁହନ୍ତି ଯୋଉ ରାଗିଂ କରନ୍ତି?
ରାଗିଂ ତ ମୁଁ ତ ଜାଣେନି। ମୁଁ ଗୋଟେ ଚାହେଁ ଯେ ହଁ, ମୁଁ ଗୋଟେ ଚାହେଁ ସିଏ ଗୋଟେ କର୍ତ୍ତବ୍ୟ ଚାହୁଁଥିଲେ ଆଉ ପିଲାଟା କେତେ କେମିତି କର୍ତ୍ତବ୍ୟ କରୁଛି। ଯେମିତି ଆମକୁ ଧର ଘରେ କଣ ବାପା କହୁନା ଯା ମାର୍କେଟକୁ ଯା ଟିକେ ନେଇ ସଉଦା, ଏଇଟା କଣ ଆମେ କହିବା ରାଗିଂ? ଏଇଟା ଗୋଟେ ଭଲ ପାଇବା, ବାପାଙ୍କର ପୁଅ ପ୍ରତି ଗୋଟେ ଭଲ ପାଇବା। ତେଣୁକରି ଏଠି ଗୋଟେ ହଁ ଭଲ ପାଇବା ଗୋଟେ ରହିଛି ଆଉ କଣ ସିନିୟର ଆଉ।
ଆଚ୍ଛା, କଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ କହିବି ଆଜ୍ଞା, ରଜରେ ଘରେ କରିକି ଖାଆନ୍ତୁ ପୋଡ଼ପିଠା ସହିତ ମାଉଁସ ତରକାରୀ। ହଲକୁ ଆସି ଦେଖନ୍ତୁ ଆମ ସିନେମା ଡାଏରୀ, ନିହାତି ଆପଣଙ୍କ ହୃଦୟ ଯିବ ଚିରି।
ଏଇଟା ପକେଇଲା ପରେ ଲୋକ କହନ୍ତି 800 ଟଙ୍କା ଦିଅ ମଟନ ଖାଇବି।
କହିଲି ଯଦି ନ ଖାଇବେ ନ ଖାଇବେ, ଯିଏ ମାଂସ ତରକାରୀ ନ ଖାଇବ ମାଛ ତରକାରୀ ଖାଇବ, ସୋୟାବିନ ଆଳୁ ତରକାରୀ ଖାଇବ।
ମାଛ ପାଇଁ ପୁଣି 200 ମାଗିବେ।
ସୋୟାବିନ ଆଳୁ ତରକାରୀ ଖାଇବ, ନହେଲେ ଖାଲି ପାଣି ତରକାରୀ ଗୋଟେ କରିଦେଇ ଖାଇବ ହଳଦୀ।
70 ଟଙ୍କା।
ତାହେଲେ ଖାଲି ପାଣି ହଳଦୀ ଗୋଳେଇ ଗୋଟେ କରିଦିଅ ତରକାରୀ ଟିକେ କରନ୍ତୁ। ସିନେମା ଟିକେ ହଲକୁ ଆସନ୍ତୁ ଦେଖନ୍ତୁ।
ପୁରୀକୁ ନେଇକି ଗୋଟେ ସିନେମା କଲେ, ଆଜି ଯାଏ ପୁରୀ ଗୋଟେ ହଲ୍ ହେଇପାରିଲାନି।
ପୁରୀରେ ହଲ୍ ମୁଁ ଆଉ କଣ, ମୋ ପଇସା ପତ୍ର ନାହିଁ କିଛି, ମୁଁ କଣ କରିବି? ମୋ ପାଇଁ ପଇସା ପତ୍ର ଥିଲେ ଗୋଟେ କଣ କରିଥାନ୍ତି।
କଣ କଣ କରିଥାନ୍ତା?
ହଲ୍ଟେ କରିଥାନ୍ତି ଆଉ କଣ।
ହଲ୍ କରିଥାନ୍ତା।
ଉଠା ହଲ୍ ଗୋଟେ କରିଥାନ୍ତି, ଉଠା ହଲ୍, ବାଉଁଶ ଫାଉଁଶ ଗାଡ଼ି ଲୋଡ କରିଥାନ୍ତି, ହଲ୍ ନେଇ ପଳେଇଥାନ୍ତି। ପୁଣି ଟେଣ୍ଟ, ପୁଣି ଲୋକ ଦେଖିଲେ, ପୁଣି ନେଇ ପଳେଇ ଆଇଲି, ପୁଣି ଉଠା ହଲ୍।
ଏ ତ ଯାତ୍ରା ହେଇଗଲା।
ନାଇଁ, ଉଠା ହଲ୍ ଯେ ପରଦା ଟଣା ହଉଛି, ହଲ୍ଟା ଗୋଟେ ଉଠା ହଲ୍ଟା ହେଇଛି ଆଉ। ନାଇଁ, ପ୍ରାୟତଃ ଯୋଉ ଜାଗାରେ ତ ହଲ୍ ନାହିଁ ସେ ଜାଗା ଉଠା ହଲ୍ ଗୋଟେ ଗୋଟେ ହଉନି କି ଆମର ତ ନାଇଁ, ତଥାପି ହଲ୍ ହବା ଦରକାର ଆକ୍ଚୁଆଲି। ଓ ମାନେ ଯୋଉମାନେ ଅଛନ୍ତି ଗୋଟେ ଗୋଟେ ଜାଗାରେ ହଲ୍ ନାହିଁ, ସେମାନେ ଆଉଛନ୍ତି କଟକ ଭୁବନେଶ୍ୱର ଦେଖିବା ପାଇଁ ଆସୁଛନ୍ତି। ଆଉ ସେମାନେ ଗୋଟେ ଗୋଟେ ହଲ୍ଟା ହେଲେ ହଲ୍ ସଂଖ୍ୟା ବଢିଲେ ଦର୍ଶକମାନଙ୍କ ସଂଖ୍ୟା ବଢିବ, ଦର୍ଶକମାନଙ୍କ ସଂଖ୍ୟା ବଢିଲେ ରୋଜଗାର ବଢିବ, ରୋଜଗାର ବଢିଲେ ଇଣ୍ଡଷ୍ଟ୍ରି ଆଉ ଟିକେ ବଢିବ। ଏହା କଥା ଆଜ୍ଞା। ରେଟ୍ ଟିକେଟ କଣ ଆମ ଅଧିକା ଟଙ୍କା? ଟିକେଟ କମ ଟଙ୍କା ହଉଛି କଣ? ନାଇଁ, ମାନେ ଗୋଟେ ମାନେ ବେଶୀ କରାହେଇନି କି କମ କରାହେଇନି, ଗୋଟେ ମିନିମମଟା ରଖାଯାଇଛି, ପ୍ରାଇସଟା ରଖାଯାଇଛି, ବୁଝ ନା ନାଇଁ? ଠିକ। ତେଣୁକରି ସେ ମଜା ଅଲଗା, ମାଗଣା ଆସି ଦେଖିବା, ଗୋଟେ ପଇସା ଦେଇ କାଟିବାର ମଜା ଅଲଗା। ପଇସା ଦେଇ କାଟିଲେ ଆପଣ ସିରିୟସ୍ ହେଇ ଦେଖିବେ।
ମାଗଣା ହେଲା, ଚାଲ ଦେଖିବା, କାଲି ତ ଆସିବା ଦେଖିବା ଆଉ କଣ। ତେଣୁ
ମାଲକାନଗିରି, କୋରାପୁଟ କେବେ ଯିବନି ପ୍ରମୋସନ କରିବ ଫିଲ୍ମ?
କୋରାପୁଟ, ମାଲକାନଗିରି ଯିବା ଆଉ, କହିଲେ ତ ଯିବା ଆଉ ଯିବା।
ଆଚ୍ଛା, ମୋ ଭାଇ ପାଖରେ ଯଦି ପଇସା ଥାନ୍ତା, ତାହେଲେ ସେ ଅଲିଉଡ ପାଇଁ କଣ କରିଥାନ୍ତା? ଆଉ ଆପଣଙ୍କୁ ଯଦି ଓଏଫଡିସି ର ଚେୟାରମ୍ୟାନ କରିଦିଆଯାଏ, ତାହେଲେ ଆପଣ କଳିଙ୍ଗ ଷ୍ଟୁଡିଓ ପାଇଁ କଣ କରିବେ?
ମୁଁ ତ ପାଗଳା ହେଇଯିବି। ଆରେ ମୁଁ ଛୋଟ ପିଲାଟା, ଏତେ ବୋଝ କିଏ ଶୋଇବ? କିଏ ଆସି କହେ ଆଜ୍ଞା ଏଇଟା ହେଲାନି, ସେ ହେଇଟା ହେଲାନି, ପାଗଳା ହେଇଯିବନି ମଣିଷ? ମୁଁ କହିବି ମୋର ମେମୋରି ଫୁଲ ହେଇଗଲା, ମତେ କହିଦେବ ସାଙ୍ଗେ ମେମୋରି ଫୁଲ। କାରଣ ଆମ କାମ ସେଇଟା ନୁହଁ। ଆମ କାମ ଯୋଉଟା, ଆମେ ସେଇଟା ହିଁ ନେଇ ଆଣି ଥୋଇପାରିଲେ, ଯୋଉ କାମଟା ଆମେ ନେଇ ଆଣି ଥୋଇପାରିବା, ତାକୁ ଆମେ ହ୍ୟାଣ୍ଡେଲ କରି କେୟାର କରିବା। ଆଉ ଯୋଉ ନେଇ ଆଣି ଥୋଇପାରିବାନି, ତାକୁ କହିବା ଆଗରୁ ବସି ଆଗରୁ ବସି ମୁଣ୍ଡ ଖରାପ ହବନି? 10 ହଉ ଆଉ।
ତଥାପି ଭାଇ, ମାସକୁ ଆପଣଙ୍କର 10 କୋଟି ରୋଜଗାର ହଉନଥିବ? 10 କୋଟି ଖଣ୍ଡେ?
10 କରୋଡ଼?
ହଁ, 10 କରୋଡ଼।
ମୁଁ କହିଥାନ୍ତି କାଚ ଘର ଭିତରେ ଠିଆ ହେଇଥାନ୍ତା।
ଏବେ କାଚ ଚାରିଆଡେ।
ନା, ଇଏ କାଚ ନୁହଁ, ସେ କାଚ, ସେ କାଚ, ଏ କାଚ, ଏ କାଚ, ଏ କାଚ, ସେ କାଚ ନୁହଁ କି ସେ କାଚ, ଏ କାଚ ନୁହଁ, ସେଟା ଅଲଗା କାଚ। ହଉ, ଧନ୍ୟବାଦ ଆପଣମାନେ ବହୁତ ବହୁତ ଧନ୍ୟବାଦ। ଖାଇ ଦେଇ ଯିବା, ରହିଲି।
ଭାଇ, ପ୍ରାୟ ଯୋଉ ଅବାଡୁଆ ଯୋଉମାନେ ଅଛନ୍ତି, ବାହାଘର ହବା ପାଇଁ ଚାହୁଁଛନ୍ତି, ବାହା ହବା ପାଇଁ, ତ ସେ ବାହା ହବାଟା ଠିକ ନା ବାହା ହବାଟା?
ବାହୁଡ଼ା ନାଇଁ, ଯାହାର ମନ ଇଚ୍ଛା, ଯାହାକୁ ଯିଏ ରସିଲା ତାକୁ ସେ କିଏ ମଲ୍ଲି ଫୁଲ ବି ଆସିଲା। ତମକୁ ଯଦି କିଏ ମଲ୍ଲି ଫୁଲ ଆସୁଛି, ବାହା ହେଇଯାଅ ଆରାମସେ, କିଛି ଅସୁବିଧା ନାହିଁ।
ସେ ବାହାଘର ପୂର୍ବରୁ ବାସୁଛି, ତାପରେ ଗନ୍ଧଉଛି।
ସେଇଟା ଭୁଲ ପ୍ରେମ, ସେଟା ପ୍ରେମ ନୁହଁ, ସେ ଫେମ। ତେଣୁକରି ନା ଗୋଟେ
ଆଉ ଟିକେ ମାଲିକ ହେଇଯାଉ।
କଣ ଆ ମାଲିକ ଆ ରେଡି ତ ଆସନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଡାଏରୀ ଦେଖିବା ପାଇଁ ଆସନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଟିକେ କରନ୍ତୁ ଆଉ।
କହିଲନି 800 ନିଅନ୍ତୁ, ମଟନ ଖାଆନ୍ତୁ।
ନାଇଁ, ମଟନ ଯିବନି ଆଉ, ମଟନ ଖାଆନ୍ତି।